ରଜର ସମୟରେ ଜାଣିଛନ୍ତି ପଣସ ଆମ୍ବ ସବୁ ହେଇଥାଏ, ସେଥିପାଇଁ ରଜ ବହୁତ ରଜ ପାଳନ କରାଯାଏ। ପଣସ, ଆମ୍ବ, ପୋଡ଼ପିଠା, ଖେଳ, କବାଡ଼ି, ଲୁଡ଼ୁ, ତାସ। ପଣସ କେମିତି ତୋଳା ହେଉଛି ଦେଖନ୍ତୁ। ପିଲାମାନେ ଖାଇବେ ପଣସ ଆମ୍ବ, ପିଲାଙ୍କ ନାଁରେ ସମସ୍ତେ ତ ଖାଇବେ, କେବଳ ପିଲାମାନେ ନୁହନ୍ତି। କେତେ କଷ୍ଟ ଏଠି ତୋଳିକି ଆଣିବା। ପଡ଼ିଲେ ଫାଟିଯିବନି ପଣସ? ଫାଟିବନି ଯଦି ତ ତାହେଲେ ପାଚିନି, ଖାଇ ହବନି। ଆଚ୍ଛା, ଯୋଉଠି ତ ସିଢ଼ି ନଥିବ ଗଛ ଉପରେ ଚଢ଼ିକି ତୋଳନ୍ତି ନା ନାଇଁ? ମୁଁ ପଳାଏ, ମୋତେ କହିଲେ ପଡ଼ିବ, ମୁଁ ତ ସେଠି କହିଲି ପଳା, ମୁଁ ପଳଉଛି ଟିକେ ଦୂରରୁ ଦେଖୁଛି। ଆଚ୍ଛା, ଗଛରେ ତଳି ଚଢ଼ିକି ତୋଳି ହୁଏ ନା ନାଇଁ ଯେ? ହଁ, ହେଇ ତୋଳା ହେଇଗଲା ପଣସ।
ମୁନିବର ମୈତ୍ର କହିଲେ, ସେତେବେଳକୁ ମହାରାଜ ପୃଥୁ କାଳ ସଦୃଶ କ୍ରୋଧମୟ ମୂର୍ତ୍ତି ହୋଇ ଯାଇଛି। ତାହାଙ୍କର କଥା ଶୁଣି ଧରଣୀ ଭୟରେ କମ୍ପିବାକୁ ଲାଗିଲା ଏବଂ ଅତ୍ୟନ୍ତ ବିନୟରେ ହାତ ଯୋଡ଼ି କହିଲା। ପୃଥିବୀ କହିଲା, ଆପଣ ହେଉଛନ୍ତି ସାକ୍ଷାତ ପରମ ପୁରୁଷ ତଥା ଆପଣ ନିଜ ମାୟାରେ ଅନେକ ପ୍ରକାର ଶରୀର ଧାରଣ କରି ଗୁଣମୟ ପରି ଜଣା ପଡ଼ନ୍ତି।
ଏଇଟା କୋଉ ଭାଗ ପଢୁଛନ୍ତି ବାପା? ଭାଗବତର
ଚତୁର୍ଥ ସ୍କନ୍ଦ।
ଆଜ୍ଞା।
କେତେ 17 ଅଧ୍ୟାୟ।
ଆଜ୍ଞା, ସେ ଚତୁର୍ଥ ଅଧ୍ୟାୟରେ କ'ଣ ଅଛି?
ଏଇ ପୃଥୁ କଥା ପଡ଼ିଛି। ପୃଥିବୀ କି ଗୋଡ଼େଇଛନ୍ତି ମାରିବା ନାଗି।
ଆଜ୍ଞା।
ପୃଥିବୀ ନମ୍ରତା ହେଇକି ଶରଣାଗତ।
କିଏ ଗୋଡ଼େଇଲେ ମାରିବା ପାଇଁ?
ପୃଥୁ।
ପୃଥୁ, ହଁ।
ପୃଥିବୀ ପ୍ରଜାମାନେ ସେ ଆପତ୍ତି କରୁଛନ୍ତି, ଉପାସ ରହୁଛନ୍ତି, ଭୋକ ରହୁଛନ୍ତି, ସେସବୁ ଗର୍ଭ ଭିତରେ ଇଏକୁ ରଖିକି ସବୁ ଛାଡ଼ୁନି। ସେଇଠି ପୃଥିବୀ କହିଲା, ଆପଣ ହେଉଛନ୍ତି ସାକ୍ଷାତ ପରମ ପୁରୁଷ ତଥା ଆପଣ ନିଜ ମାୟାରେ ଅନେକ ପ୍ରକାର ଶରୀର ଧାରଣ କରି ଗୁଣମୟ ପରି ଜଣାପଡ଼ନ୍ତି। ବାସ୍ତବରେ ଆତ୍ମାନୁଭବ ଦ୍ୱାରା ଆପଣ ଅଧିଭୂତ ଅଧ୍ୟାତ୍ମା ଓ ଅଧିଦୈବ ସମ୍ବନ୍ଧୀୟ ଅଭିମାନରୁ ଓ ସେଥିରୁ ଉତ୍ପନ୍ନ ହେଉଥିବା ରାଗ ଦ୍ୱେଷାଦିରୁ ମୁଁ ଆପଣଙ୍କୁ ବାରମ୍ବାର ନମସ୍କାର କରୁଛି। ଆପଣ ହେଉଛନ୍ତି ସକଳ ଜଗତର ବିଧାତା ଏବଂ ମୋତେ ସକଳ ଜୀବଙ୍କର ଆଶ୍ରୟ କରି ଗଢ଼ିଛନ୍ତି। ଆପଣ ସର୍ବଥା ସ୍ୱତନ୍ତ୍ର ହେ ପ୍ରଭୁ। ଯେହେତୁ ସ୍ୱୟଂ ଆପଣ ହିଁ ଅସ୍ତ୍ରଶସ୍ତ୍ର ଧରି ମୋତେ ମାରିବାକୁ ପ୍ରସ୍ତୁତ ହୋଇ ଯାଇ, ତେଣୁ ମୁଁ ଆଉ କାହାର ବା ଶରଣ ନେବି।
ରଜର ପର୍ବ କେବଳ ଖାଇବା ପର୍ବ। ପାଗଟା ସପୋର୍ଟ କରୁନି, ଖରା ବହୁତ, କିନ୍ତୁ ବିଭିନ୍ନ ପ୍ରକାର ଆପଣ ଛଣାଛଣି ପିଠା ପିଠା କରିକି ଆସିକି ଖାଇବେ। ଆଗ ସକାଳୁ ହେଇଯାଇଛି ଏଣ୍ଡୁରି ପିଠାଟି, ତାପରେ ହେବ ପୋଡ଼ପିଠା। ଅଧେ ଛୁଆ ଖାଉନାହାନ୍ତି ପୋଡ଼ପିଠା, ତାପରେ ଆମର ପୋଡ଼ପିଠାଟା ହେବ, ଆମେ ଖାଇବା। ଆଉ ହଁ, ସାଧା ସାଧା ସାଧା। ଏଇଟା ଆମ ରଜ ପାନ।
ଏଇଟା ଗୋଟେ ଛୁଆମାନଙ୍କର ନା କିସ? ଏଇଟା ଅଲଗା କାହିଁକି ଦିଟା?
ପଚାରିଦେବା, କଡ଼ା ପାନ ଥିବ କଣ। ଖାଇସାରିଲା ପରେ ସମସ୍ତେ ଗୋଟେ ଗୋଟେ ପାନ ଖିଆ ହବ।
ବାସନା ନିଅ ନା।
ପୋଖରୀ ଦଳ ସଫା ହଉଛି। ମାଉସୀ କଣ ମାଛ ନାନୀ ନା?
ହଁ, ନାନୀ କିସ ପଚାରି।
ନାନୀ କଣ କରିବେ? ଦଳ କାହିଁ କାଢୁଛନ୍ତି? ମାଛ ଛାଡ଼ିବେ ନା? ଏଗୁଡ଼ା ଏତେ ଦଳ ପୁରା ସଫା କରିବେ? ଆଉ ସେଗୁଡ଼ା କଣ କଇଁ ପତ୍ର, କଇଁ ଫୁଲ, କଇଁ ଫୁଲ, କଇଁ ଫୁଲ। ଆଜ୍ଞା, ହଁ ହଁ,
ସମସ୍ତଙ୍କର ଆସିଛି।
ତାପରେ ପୁଣି ମାଛ ଆସିଲା ବେଳକୁ ଆଉଥରେ ଆସିବ। କେମିତି ମାଛ ବାହାରିଲା ତା ଭିତରୁ ଦେଖିବା। ଦେଖନ୍ତୁ ଛୁଆଙ୍କର ସେମିତି ସବୁ କେମିତି ପୋଖରୀରେ ଗାଧୁଆ, କି ଖୁସି, ପୋଖରୀରେ ଗାଧୁଆର ଖୁସି। ଏ ଦେଖ ଆମ ଛୁଆ ସବୁ କେମିତି ପୋଖରୀରେ ଗାଧଉଛନ୍ତି, ପଥରରେ ଗୋଡ଼ ଫୋଡ଼ ଘଷିକି ଏମିତି ଗାଧୁଆ ଦରକାର। ଆଗରୁ ଏମିତି କେହି ସାବୁନ ୟୁଜ୍ କରୁନଥିଲେ ଜେନେରାଲି ପୋଖରୀରେ, ଏମିତି ସବୁ ମାଟିରେ ଗୋଡ଼ ହାତ ଘଷିକି ଗାଧଉଥିଲେ। ଆପଣମାନେ ତ ବହୁତ ଲୋକ ଜାଣିଥିବେ ଜେନେରାଲି ପୋଖରୀ ଗାଁ ଫାଁ ଘର ଯେଉଁମାନେ ଜାଣିଥିବେ, ପୋଖରୀ ଯେଉଁମାନେ ୟୁଜ୍ କରୁଥିବେ। ଯେଉଁମାନେ ଟାଉନସିପ୍ ଲୋକ ତାଙ୍କ ପାଇଁ ବହୁତ ନୂଆ, ଲାଇକ୍ ମୁଁ। ପୋଖରୀର ଚାର୍ମ କିଛି ଅଲଗା। ଖୁସି ହେଇକି ଛୁଆ ସବୁ ଗାଧଉଛନ୍ତି କେମିତି ପୋଖରୀରେ, ସାମ୍ପୋ ଲଗେଇବେ, ଗାଧେଇବେ। ରଜ ଆଜି ପୋଖରୀ। ସେଇଟା ଗୋଟେ କି ପୋଖରୀ ମନ୍ଦିର ଅଛି ସେଠି? କୋଉ ଠାକୁରାଣୀ ସେଠି? କଣ ଏଇଠି ଚାପ ଖେଳନ୍ତି କି ମନ୍ଦିର ପାଣିରେ? ଆଉ
ଏଇଟା ଆମର ପୂଜା ହୁଏ ଦିଅ ମଙ୍ଗଳା ବାହାଘର।
ଓହୋ ବାহ, ପୋଖରୀରେ ଦିଅ ମଙ୍ଗଳା ଯେତେବେଳେ ବାହାଘର ହୁଏ ଦିଅ ମଙ୍ଗଳା ପାଇଁ ଆସନ୍ତି, ପାଣି ନେଇକି ଯାଆନ୍ତି। ଏଇଠି ପାଣିଟା ନେଇକି ଯାଆନ୍ତି ନା? ସେ ଠାକୁରାଣୀକି ପୂଜା କରିକି ସେଇଠୁ ପାଣିଟା ନେଇକି ଯାଆନ୍ତି। ଏ ବାପା, ଏ ଜୋକ ଫୋକ ପାଇଁ ମୋତେ ଭାରି ପ୍ରବଳ ଭୟ। ଓହ, କି ଖରା! ଖରା ଯୋଗୁଁ ମୁଁ ଛତା ଧରି ଠିଆ ହେଇଛି। ରଜରେ ଏମିତି ଖରା ହେଲେ କ'ଣ ଆଉ ରଜ ପାଗ?
ରଜ ମଉଜ କୁଆଡ଼େ ଗଲା? ରଜ ମଉଜ। ହଁ, ଏଠି ମଉସା ବି ସେଇଆ କହୁଛନ୍ତି। ଟିକେ ବୋଲି ମେଘ କରୁନି, ବର୍ଷା ପାଗ।
ଆର ତ ମେଘ ହବ, କିସ ହବ?
ହଁ।
ଆଜି ବି ମେଘ ହବ, ପୋକ ଜୋକ ବେଜାଇ ହେବେ।
ପୋଖରୀରେ?
ପୋକ ଜୋକ ସବୁ ଜନ୍ମ ହେବେ ଆଜି, ଆଉ ଯଦି ମେଘ ହୁଏ ଆଉ।
ଓହୋ, ସେମିତି କ'ଣ ଅଛି କି ରଜରେ ମେଘ ହେଲେ ପୋକ ଜୋକ ହେବେ ନା?
ହଁ।
ଓହୋ।
ସେଟା ଅଛି।
ଓହୋ। ଏ ପାଣି କ'ଣ ଭିତରେ ସେ ପଙ୍କ ନା ବାଲି ପାଣି? ଭଲ ପାଣି?
ହଁ, ଭଲ ପାଣି।
ପରିଷ୍କାର ପାଣି ନା?
ହଁ, ଏ ପାଣି ଆଗୁତୁରା ନେଇକି ଭାତ ରାନ୍ଧିକି ଖାଉଥିଲେ ଆମେ।
ଓହୋ।
ଏଇ ତାଡ଼ି ଦେଲା ପାଖରୁ ଆଉ ନିଆ ହଉନି। ଏଇ ଚାରିକଡ଼ି ଆଜି ହଗା ମୁତା କରୁଛନ୍ତି।
ହଁ ହଁ ହଁ
ନହେଲେ ଏଇଠି ପାଣି ନେଇକି ଆଗୁତୁରା ଖାଏ।
ମୁଁ ବି ଆମ ମାଆଙ୍କ ସାଙ୍ଗରେ, ଶାଶୁଙ୍କ ସାଙ୍ଗରେ ଆସିଲା ବେଳକୁ ପାଣି ବହୁତ ଉଞ୍ଚା ଯାଇଥିଲା।
ହଁ।
ପାଣି ବହୁତ ତଳକୁ ଖସି ଯାଇଛି ଖରା ଯୋଗୁଁ। ପୋଖରୀ, ନଈ, ନାଳ ସବୁ ଶୁଖି ଯାଉଛି।
ପାଣି ଚତୁର୍ମାସିଆ ତାମାନେ ଚତୁର୍ମାସିଆ ଯେତେବେଳେ ପୁରିଯିବ ପାଣି, ଏଇଟା ପୁରା ତ ଡର ମାଡ଼େ।
ଗୋରୁ ଗାଈ ସବୁ ପାଣି ପିଇବାକୁ ବହୁତ ଅସୁବିଧା। ପୁରା ପାଣି ଫୁଲ ହେଇଯାଏ ହେଇଠି। ଏଇ ଗଛ ପର୍ଯ୍ୟନ୍ତ ପୁରା ପାଣି ପୁରା ଫୁଲ ହେଇଯିବ।
ହଁ।
ସେ ମନ୍ଦିରଟା ବି ବୁଡ଼ି ଯାଉଥିବ ବୋଧେ?
ହଁ।
ହଁ, ମନ୍ଦିରଟା ବି ପୁରା ବୁଡ଼ିଯାଏ ପର୍ଯ୍ୟନ୍ତ, ପୁରା ପାଣି ଫୁଲ ହେଇଯାଏ। କେତେ ପାଣି ଶୁଖି ଯାଇଛି।
ଏକାଥରେ ପାଉଛ ଯାଏ ଚାଲିଲା ସେ ଉପର ଯାଏ।
ଉପରେ ଯାଇ ପାଣି ଚାଲିଯାଏ ନା? ଏତେ ଖରା, ବର୍ଷା ଦିନରେ ବି ଏତେ ଖରା।
ହଁ।
ଗୋରୁ ଗାଈ ବିଚରା ପାଣି ଠୋପେ ପିଇବା ପାଇଁ ବି ଭାରି ହଇରାଣ ହେଉଥିବେ। ସେଥିପାଇଁ କୁହାହେଉଛି ଛାତ ଉପରେ, ଟାଉନସିପ୍ରେ ଛାତ ଉପରେ କି ସାଇଡ଼୍ରେ, ଗଛ ଘର ସାଇଡ଼୍ରେ ଯେଉଁଠି ବି ଜାଗା ଅଛି, ଟିକେ ଟିକେ ପାଣି ରଖନ୍ତୁ ଗୋରୁ ଗାଈମାନଙ୍କ ପାଇଁ, କୁକୁର ପାଇଁ, ପକ୍ଷୀମାନଙ୍କ ପାଇଁ। ଯେଉଁ ଗରମ, ମୁଁ ଆଉ ପାଣି ଭିତରକୁ ପଶିଲିନି, ଛତା ଧରିକି ବସିଲି। ତମମାନେ ଗାଧାଅ, ମୁଁ ଏଇଠି ବସିଛି। ବାପରେ, ଅସମ୍ଭବ ଗରମ। ଏମାନେ ଗାଧଉଛନ୍ତି, ଛୁଆମାନେ ସବୁ ରଡ଼ି କରୁଛନ୍ତି, ପାଟି କରୁଛନ୍ତି, କଳି କରୁଛନ୍ତି। ମୁଁ ପାଣି ଗରମ ଅଛି ନା ଥଣ୍ଡା ଅଛି?
ଉପର ପାଣିଟା ଟିକେ ଗରମ ଅଛି, ତଳ ପାଣିଟା ଥଣ୍ଡା।
ଭଲ ଲାଗୁଛି ଗାଧେଇବାକୁ ନା? ବା, ଉପର ପାଣିଟା ଗରମ, ତଳ ପାଣିଟା ଥଣ୍ଡା। ଓହୋ, ସେ ସୁନ୍ଦର କଥା କହୁଛନ୍ତି। ପୋଖରୀ ପାଣି ଗରମ ହେଲେ ମେଘ ନିହାତି ହେବ। ତେବେ ଦେଖାଯାଉ, ଦିନ 12ଟା ବାଜିଲାଣି, ମୁଁ ବି ଅପେକ୍ଷା କରିଛି ଗରମରେ ଛତାକୁ ଧରିକି କେତେବେଳେ ମେଘ ହବ।
ମେଘ ନିହାତି ହବ।
ମେଘ ନିହାତି ହବ, କନଫିଡେନ୍ସ ଅଛି। ବହୁତ ଗରମ ଅଛି।
ଆହୁରି ଟିକେ ଡେରି କରିକି ଆସିବ ବାପା, ଆହୁରି ପାଣି ଗରମ।
ହଁ।
ବେଜାଇ ଗରମ ଏ ପାଣି।
ଆଜ୍ଞା, ବହୁତ ତାତି ଯାଇଛି ନା? ହେଇଠି ମ୍ୟାଡ଼ାମ୍ ମାନେ ଫାଇନାଲି ପୋଖରୀ ତୁଠରୁ ବାହାରିଲେ। ହଳଦୀ, ତେଲ, ସାବୁନ, ସାମ୍ପୋ ସବୁ ଅଣା ହେଇଥିଲା। ପାଣି ପୁଣି ବୋଟଲ ଅଣା ହେଇଥିଲା। ଘଣ୍ଟେ ପର୍ଯ୍ୟନ୍ତ ତା ଭିତରେ ବୁଡ଼ିଲେ। ମୁଁ ଖରାରେ ବିଚରା ଛତା ଧରିକି ବସିଛି, ଆଉ କ'ଣ।
ଝାଳ ପୁରା ହେଇକି।
ମ୍ୟାଡ଼ାମ୍ ମାନେ ଆସିଗଲେ, ତାଙ୍କ ପଛରେ ନା ତାଙ୍କର ପିସ୍ ନାନୀ ହେରିକା ଲୁଗାପଟା ସଫା କରି ସବୁ ବୋହିକି ଆଣିବେ। ଆଉ ଚାଲନ୍ତୁ ମ୍ୟାଡ଼ାମ୍ ମାନେ, ଚାଲନ୍ତୁ, ରଜ କରିବେ ପା, ଚାଲନ୍ତୁ।
ଆମ ରଜ, ଆମେ କାଇଁ କାମ କରିବୁ?
ହଁ, ତାଙ୍କ ରଜ, ସେମାନେ କାମ କରିବେନି। ବାଉଁଶ କଟା ହେଉଛି, ହେଲା ଯୋଉ ବାଉଁଶ ବିକା ହେଉଛି, ଟାଉନରେ ଘର ଫର ତିଆରି ହେଉଛି, ବାଉଁଶ କଟା ହେଉଛି। ହଁ, ଫଟୋ ନିଶ୍ଚିତ ଛଡ଼ା ହବ। ଫଟୋ ନିଶ୍ଚିତ ଛଡ଼ା ହବ। ଫଟୋ ଛଡ଼ା ହବ ନା, ବାଉଁଶ କେମିତି କଟା ହେଉଥିଲା।